ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆମେ ବିଚାର କରିବା, ଭାଗ୍ୟଫଳ କାର୍ଯ୍ୟକ୍ରମ ହଉ, ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହୁଁଛି, ଯଦିଓ ତ ସେଥିରେ ବାସ୍ତବତା ରହିଛି। କାହିଁକି ନା life will not give warranty or guarantee, it will give only opportunity and possibility. It is up to you to convert them success and reality. ଆପଣ କର୍ମ କରିବେ। 76 ବର୍ଷରେ ମୁଁ ପଦାର୍ପଣ କଲି। 48ରୁ ଉର୍ଦ୍ଧ୍ୱ ବର୍ଷ ଧରି ନିମ୍ନ ଅଦାଲତ ଠାରୁ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। କହିବାର ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ କହୁଛି, ଯେହେତୁ ଓଡ଼ିଶା ବାର କାଉନସିଲର ମୋର ଆଡ଼ଭୋକେଟ୍ ଲାଇସେନ୍ସ ନମ୍ବର ହେଲା O Odisha 163/1975, so 48 years plus. ଆପଣମାନଙ୍କର ଆଦର, ସ୍ନେହ, ମମତା ଏବଂ ବିଭିନ୍ନ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମର ପରିଚାଳକଙ୍କର ସହଯୋଗ, ସହାନୁଭୂତି ଯୋଗୁଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କୁହନ୍ତୁ, ଆପଣଙ୍କର ଯଦି ମୁଁ କହିବି ଜନ୍ମ ଜାତକ କୁହନ୍ତୁ, ଯାହା ଆପଣ କହିବେ ବିଧିବଦ୍ଧ ଭାବରେ ଚାଲି ଆସିଛି। କିନ୍ତୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଜଣେ ଜ୍ୟୋତିର୍ବିଦ ଯଦି କର୍ମକୁ ଜୋର ଦେବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବନି ଆଜ୍ଞା? ସେଥିପାଇଁ ଶାସ୍ତ୍ର କହିଲା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ଚାଲିଛି ଦୁନିଆରେ। ଯୋଉଠି ଆପଣ ଦେଖନ୍ତୁ, ମାନେ ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ ସବୁ ଜିନିଷ ହୁଏ, ତାର ବିପରୀତ ଗତିରେ ଚାଲେ। ଉଦାହରଣ ପାଞ୍ଚ ଛଅଟା ମନ, because every experience is a lesson and every loss is a gain. ଆପଣ ଦେଖନ୍ତୁ, ଆଳୟ। ଆଳୟର ଅର୍ଥ କ'ଣ? ଯେଉଁଟା ଆଶ୍ରୟ ଦିଆଯାଏ ବା ଆପଣଙ୍କୁ ସାହାଯ୍ୟ ଦିଆଯାଏ। କେମିତି? ଔଷଧାଳୟ, ଚିକିତ୍ସାଳୟ, ବିଦ୍ୟାଳୟ, ଦେବାଳୟ, ଭୋଜନାଳୟ, ପ୍ରେକ୍ଷାଳୟ, ସିନେମା ହଲକୁ ଯେଉଁଟାକୁ ଆପଣ କହୁଛନ୍ତି। ଇଏ ଯେତେ ସବୁ ଆଳୟ ମୁଁ ଦେଖି ଦେଖି ଆସିଲି ସ୍କୁଲରେ ପାଠ ପଢ଼ିବାଠୁ, ଓକିଲାତି କରିବାଠୁ ଆଜି ପର୍ଯ୍ୟନ୍ତ, ମୁଁ ଦେଖିଲି ଯେ ସେମାନେ ମୁଖ୍ୟ ଉଦ୍ଦେଶ୍ୟରୁ ବିରତ ହେଇଯାଇଛନ୍ତି। ଫଳରେ ଲୋକମାନଙ୍କ ଭିତରେ ସନ୍ଦେହର ମାତ୍ରା 100 ଗୁଣରେ ବଢ଼ିଯାଇଛି। କାହିଁକିନା ଆପଣଙ୍କର ଯଦି ଆମେ ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରିବା ଯେ ସନ୍ଦେହଟା ସହଜ ଆଜ୍ଞା, ଯାହାକୁ କହିବେ ବିଶ୍ୱାସଟା କଷ୍ଟ। କିନ୍ତୁ ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କାହିଁକି ପ୍ରମାଣ, ଜଣେ ଲୋକ ଆପଣଙ୍କ ବିରୁଦ୍ଧରେ ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗ ବା ସମାଲୋଚନା କଲା, ଆପଣ ତାକୁ ପ୍ରମାଣ ମାଗୁଛନ୍ତି। କିନ୍ତୁ ଆପଣ ଯଦି ସତ୍ୟ କଥା କହିବେ, ଲୋକେ ଆପଣଙ୍କୁ ପ୍ରମାଣ ମାଗିବେ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପସ୍ଥାପନା କରିବେ। ସାମ୍ବିଧାନିକ ଅଧିକାର ରହିଛି, ତା ମାନେ ଏହା ନୁହଁ ଯେ ମନ ଇଚ୍ଛା ଉପସ୍ଥାପନା କରିବେ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ ନା, ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ କର୍ମକୁ ଜୋର ଦେବି। ମୁଁ ତ କହିଲେ ହେବନି, ଭଗବତ ଗୀତାରେ ଲେଖା ହେଇଛି। ଭଗବତ ଗୀତା ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପରମ ଶିଷ୍ୟ ଅର୍ଜୁନକୁ ଯେଉଁ ଉପଦେଶ ଦେଇଥିଲେ, ମୁଖ ନିଃସୃତ ବାଣୀ, ତାକୁ ଗୀତା ବୋଲି ବର୍ଣ୍ଣନା କରାଯାଇଛି। 18ଟି ଅଧ୍ୟାୟ, 700 ଶ୍ଲୋକ, ଗୋଟିଏ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, କୋଉଠି ହେଲେ ହିନ୍ଦୁ ଶବ୍ଦ ଲେଖା ହେଇନି ଆଜ୍ଞା, କୋଉଠି ନାହିଁ।
ସେ ଖାଲି ହିନ୍ଦୁ ଗ୍ରନ୍ଥ ବୋଲି ଯେଉଁମାନେ ଦାବି କରୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି। ଇଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଇଏ ହେଲା କର୍ମ ସଂହିତା ଆଜ୍ଞା, କୋଡ୍ ଅଫ୍ କଣ୍ଡକ୍ଟ। ଆମର ଦୈନନ୍ଦିନ ଜୀବନରେ କେମିତି ଚଳପ୍ରଚଳ ହେବା, କର୍ମମୟ ଜୀବନ କୁହନ୍ତୁ, ଯେତେ ପ୍ରକାର ସେ କୋଡ୍ ଅଫ୍ କଣ୍ଡକ୍ଟ। ସେଇ ହିସାବରେ ମୁଁ କହିବି, ଗୀତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି କେବଳ କର୍ମକର୍ତ୍ତା କଥା ଲେଖିଛି। ଭାଗ୍ୟ କଥା ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। 2000 ମସିହାରୁ ଏଠି 2023 ମସିହା ହେଇଗଲା ଆଜ୍ଞା। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହିଲି। କୋଉଥିପାଇଁ କହିଲି? ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଯେଉଁ ଦେଖିଲେ, ସେଇ ହିସାବରେ ଚାଲିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କହି ଚାଲିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଅନୁଭୂତି, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। କାହିଁକି ଦୈନନ୍ଦିନ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ମୁଁ ଯେଉଁ କର୍ମ ସଂହିତା କହିଲି ଗୀତା, ଦେଖନ୍ତୁ, ଭାରତ ସ୍ୱାଧୀନତା ହେଲା ପରେ ଯେଉଁ ସମ୍ବିଧାନ ହେଇଛି, ସେଇ ସମ୍ବିଧାନ କେତେ ଥର ତାର ସଂଶୋଧନ ହେଲାଣି, ଏପରିକି ତାକୁ ପରିବର୍ଦ୍ଧିତ କରାଗଲାଣି। କହିପାରିବେ କି ଦୈନନ୍ଦିନ ଜୀବନରେ କର୍ମମୟ ଜୀବନକୁ ଅତିବାହିତ କରିବା ପାଇଁ ଯେଉଁ ଗୀତା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ, ଗୋଟିଏ ଶ୍ଲୋକ ସଂଶୋଧନ ହେଇନି ଆଜ୍ଞା, ହେଇନି କି ହେବ ନାହିଁ। ତାର ବାସ୍ତବତା ହେଲା ଆପଣ ସମସ୍ତେ ତାକୁ ହୃଦବୋଧ କରିସାରିଲେଣି। ଆପଣ କ'ଣ ଯୁକ୍ତି କରିବେ ଆପଣଙ୍କ ପାଇଁ, କିନ୍ତୁ ମନୁଷ୍ୟର ଯେଉଁ ଚିନ୍ତାଧାରା, ସତ୍ୟଟା କେବେ ଲୁଚିବ ନାହିଁ। ସତ୍ୟ କେବେ ହେଲେ ଦାବି କରିବନି ଯେ ମୋତେ ପ୍ରମାଣ ଦରକାର। ସତ୍ୟଟା ସବୁବେଳେ ସତ୍ୟ। କାରଣ ଏଇ ଦୁନିଆ ଭିତରେ ତିନୋଟି ଜିନିଷକୁ ଆପଣ ଲୁଚେଇ ପାରିବେନି, ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷମାନଙ୍କର କାମ ଆପଣମାନଙ୍କର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରେ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ବିଭିନ୍ନ ପ୍ରକାର ବହି ଲେଖା ହେଇଛି। ଶନି ଚଳନ ଉପରେ ଲୋକେ କହିଲେ, କିଏ କେତେ ପ୍ରକାର କଥା କହିଲେ। କାରଣ India is not only a nation, it is a population. ଯେତେ ଲୋକ ସେତେ ପ୍ରକାର ମତ, କିନ୍ତୁ କନଫ୍ରଣ୍ଟେସନ୍ ନାହିଁ। ପାଞ୍ଚଟା ଜ୍ୟୋତିଷ ବସିକି ଯଦି ତାର ଆଲୋଚନା ହେଇଥାନ୍ତା, ଜଣେ ଜଣଙ୍କର ଶସ୍ତା ଜନପ୍ରିୟତା ପାଇଁ ସିଏ କହିଦେବ ଶନିଙ୍କ ପାଇଁ ମାନେ ସୁନା ଦାନ ଭଲ ନୁହଁ, କିଏ କହିବ ଲୁହା ଦାନ କର, କିଏ କହିବ ତ ଯାହା ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଅଛି। କାହିଁକିନା ବର୍ତ୍ତମାନ ଦୁନିଆରେ we are very good advocates for our own fault. As an advocate କହିବି, ଯେହେତୁ 48 ବର୍ଷ, ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରୁଛୁ। କାହିଁକି ହେବନି ଆଜ୍ଞା, ବହିରେ ଲେଖା ହେଇଛି। କିନ୍ତୁ ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ଆଜ୍ଞା, ଦକ୍ଷ ବିଚାରପତି। ନିଜ ଭୁଲ ଆସିଲେ ଆପଣ ସେଇ ସଂସ୍ଥାକୁ କହିବେ। ଉଦାହରଣ କଥା ମୁଁ କହିବି, ବହୁତ ଜ୍ୟୋତିଷ ବା ମୁଁ ଦେଖିଛି, ବିଭିନ୍ନ ସମ୍ମିଳନୀରେ ଆଟେଣ୍ଡ କରିଛି, ମାନେ district level, state level, national level, ଏପରିକି ଇଣ୍ଟରନ୍ୟାସନାଲ ଲେଭେଲ। 7-8 ଥର ମୁଁ ଆମେରିକା ଯାଇଛି, ଇଣ୍ଟରନ୍ୟାସନାଲ କନଫରେନ୍ସରେ ଆଟେଣ୍ଡ କରିଛି। ମୁଁ ସେ ଗୋଟିଏ ପ୍ରଶ୍ନ ପଚାରିଛି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟିକୁ କିଏ ଖଣ୍ଡନ କରିଛି କି? କରିନି। ଯେତେ ପ୍ରକାର ପଞ୍ଜିକା ବାହାରିଛି, ଆପଣଙ୍କର ଶଙ୍କରାଚାର୍ଯ୍ୟ ତାକୁ ସାର୍ଟିଫାଇ କରିଥାନ୍ତୁ, ଗଜପତି ମହାରାଜା କରିଥାନ୍ତୁ, ସବୁ ଗୋଟିଏ ଆଜ୍ଞା ଦେଖୁଛି, ଗୋଟିଏ ପଞ୍ଜିକା। ଆଉ ବିନା ସ୍ୱୀକୃତି ତ ମାର୍କେଟ, ବର୍ତ୍ତମାନ ମାର୍କେଟରେ ପଞ୍ଜିକାକୁ ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି, 15ଟା ହେଲାଣି, କିନ୍ତୁ ସେଥିରେ କିଛି ବଦଳୁନି। ସରସ୍ୱତୀ ପୂଜା ବଦଳୁନି, ରଥଯାତ୍ରା ବଦଳୁନି, ହେରା ପଞ୍ଚମୀ ବଦଳୁନାହିଁ, ଶିବରାତ୍ର ବଦଳୁନି। ବଦଳୁଛି କେଉଁଠି? ଯେଉଁଟାକି ବାଣିଜ୍ୟଗତ ଉଦ୍ଦେଶ୍ୟ, ବିବାହ, ବ୍ରତ, ଗୃହ ପ୍ରବେଶ, ଯୋଗ, ସେଟା ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଯୁକ୍ତି କରିକି, ଆଉ ଅନ୍ୟ ତ କିଛି ବଦଳୁନି ଆଜ୍ଞା। ଶାସ୍ତ୍ର ବଦଳିବ କି? ଶାସ୍ତ୍ର ତ ବଦଳିବ ନାହିଁ। କିନ୍ତୁ ଯେଉଁମାନେ ଆକୁ ଉପସ୍ଥାପନା କରୁଛନ୍ତି, ମାନେ ଡବଲ ଏଡଜେଡ୍ ପ୍ରକାର, ଯେମିତି 7 ଓ କ୍ଲାକ୍ ବ୍ଲେଡ୍, ଦୁଇପଟେ ଧାର, 50 ଟଙ୍କା ଦେବେ ସେଭିଂ ହେବେ, 500 ଦେଲେ ବେକ କାଟିବେ, ବିଭିନ୍ନ ପ୍ରକାର ଏମାନେ କହୁଛନ୍ତି। ବହିରେ ବି ଲେଖା ହେଇଛି, ମୁଁ 5 ଥର ଯୁକ୍ତି କରିଛି ଯେ ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ। ଏଥିରେ କିଏ ଦ୍ୱିମତ ନେଇ ପଚାରନ୍ତୁ ସମସ୍ତ ଜ୍ୟୋତିଷଙ୍କୁ। ଗ୍ରହମାନେ ଉଚ୍ଚରେ ରହିଲେ ଅତ୍ୟନ୍ତ ଶୁଭ ଫଳ ଦେବେ ନା, ଶୁଣିବାକୁ ବି ବର୍ତ୍ତମାନ ଶ୍ରୁତି ମଧୁର, କିନ୍ତୁ ବାସ୍ତବତା କୋଉଠି ଆଜ୍ଞା? ଅଧିକାଂଶ ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ କୁଣ୍ଡଳୀରେ ଶତ୍ରୁ ଘରେ ହିଁ ଉଚ୍ଚ, ତାହେଲେ ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଉଦାହରଣ, ମଙ୍ଗଳ ମକର ରାଶି ଗୃହରେ ଉଚ୍ଚ, ମକର ରାଶିର ଅଧିପତି ହେଲେ ଶନି, ଉଭୟ ପରମ ଶତ୍ରୁ, ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଦେବଗୁରୁ ବୃହସ୍ପତି, ରାକ୍ଷସ ଗୁରୁ ଶୁକ୍ର, ଉଭୟ ବୃହସ୍ପତିଙ୍କ ଘର ମୀନ ରାଶି ଗୃହରେ ଉଚ୍ଚ, ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କ ଘର ବୃଷ ରାଶି ଗୃହରେ, ଚନ୍ଦ୍ରଙ୍କର ଶତ୍ରୁ ଶୁକ୍ର ଗୃହରେ ଅବସ୍ଥାନ, ସେଠି ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି? Thermometer will speak the intensity of temperature, neither create the temperature nor create the fever. Thermometer ଆପଣ ଆମେରିକାରୁ ଆଣନ୍ତୁ, ଜାପାନରୁ ଆଣନ୍ତୁ, ଇଣ୍ଡିଆରୁ ଆଣନ୍ତୁ, ସିଏ ଉତ୍ତାପର ପରିଚାୟକ ସଂକେତ ଦେବ, ଉତ୍ତାପ ଇଣ୍ଡିକେଟ୍ ଟେମ୍ପରେଚର, କିନ୍ତୁ ଯେଉଁଟା ପାଇଁ ଆପଣ ଜାଣିବେ ଯେ କେତେ ଟେମ୍ପରେଚର ରହିଲା। କିନ୍ତୁ ଥର୍ମାମିଟର ତ ଉତ୍ତାପ ତିଆର କରିବ ନାହିଁ, ଜ୍ୱର ତ ତିଆର କରିବ ନାହିଁ। ତାହେଲେ ଥର୍ମାମିଟରକୁ ଯଦି ଜ୍ୱର ହେବ, ଆପଣ କାହାକୁ ପ୍ରଶ୍ନ କରିବେ? ଗୁରୁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବାସ୍ତବତା ରୂପରେଖ ନେଇ ନିଜର ସୁବିଧା ପ୍ରକାର ବ୍ୟବହାର କରୁଛନ୍ତି, ଲୋକେ ବିଭ୍ରାନ୍ତ ଅବସ୍ଥାରେ ପଡ଼ିଯାଉଛନ୍ତି। ଆପଣ ଦେଖନ୍ତୁ, ଶନି ଚଳନ, ବୃହସ୍ପତି, ବିଭିନ୍ନ ପଞ୍ଜିକାରେ ବିଭିନ୍ନ ପ୍ରକାର ତାରିଖ ଦିଆଯାଉଛି। ଏ ଯେଉଁ ତାରିଖର ତଫାତ ରହୁଛି, ସେମାନଙ୍କୁ ପଚାରିବା କଥା, ଗୋଟିଏ ଦିନରେ ସାରା ପୃଥିବୀରେ କେତେ କୋଟି ଲୋକ ଜନ୍ମ ହେଉଛନ୍ତି, ସେମାନଙ୍କ ଜାତକରେ ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ଅବସ୍ଥିତି କ'ଣ ବୋଲି ଲେଖିବେ। ରହିଲା ମାନେ ପରମ୍ପରା ଅନୁସାରେ, ବଂଶ ପରମ୍ପରା, ସମୟ ଅନୁସାରେ ବିଭ୍ରାନ୍ତିକର ତଥ୍ୟ ହେଲା। ତାପରେ ବହୁତ ଲୋକ କମ୍ପ୍ୟୁଟର ଉପରେ ନିର୍ଭର କରୁଛନ୍ତି। Computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out and the idiot box in astrology. କାହିଁକି କହିଲେ, କମ୍ପ୍ୟୁଟର କ'ଣ ମେସିନ୍ କହୁଛି ଆଜ୍ଞା? ସିଏ ମଧ୍ୟ ଜଣେ ଫିଟ୍ କରିଛି ଗୋଟେ ଜ୍ୟୋତିଷ, ସିଏ ମଧ୍ୟ ଗୋଟେ ଜ୍ୟୋତିଷର ମତାମତ। ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆପଣଙ୍କୁ ବେଳେବେଳେ ଦୋ ଛକିରେ ପକେଇ ଦେଉଛି। ବେଶୀ ଶନି ଆଉ ମଙ୍ଗଳ ଦୋଷ ପାଇଁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ। କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ଦ୍ୱିମତ କିଏ ନୁହନ୍ତି, କିନ୍ତୁ ଦ୍ୱିମତ କୋଉଠି? ଯୋଉଟା ବାଣିଜ୍ୟଗତ ଉଦ୍ଦେଶ୍ୟ, ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ କଟିଯାଏ। କାହିଁ ଆପଣ କହୁନାହାନ୍ତି ତ? ବ୍ୟତିକ୍ରମ କହୁନାହାନ୍ତି। ଏହା ବ୍ୟତୀତ ଶାସ୍ତ୍ର କହିଲା ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମଙ୍ଗଳଟା ମେଷ ରାଶିଟା ମଙ୍ଗଳଙ୍କ ନିଜ ଘର। ଚର ରାଶି ମୁଭେବୁଲ ସାଇନ୍, ସେଠି ରହିଲେ ଦୋଷ ନାହିଁ। କର୍କଟ ରାଶି ଗୃହ ଚର ରାଶି ଗୃହ ମଙ୍ଗଳଙ୍କ ନିଚ ଗୃହ, ସେଇଠି ଦୋଷକାରକ ଭାବରେ ଥିଲେ ଦୋଷ ଖଣ୍ଡନ। ତୁଳା ରାଶି ଗୃହ ଚର ରାଶି ଗୃହ ଦୋଷକାରକ ଭାବରେ ଥିଲେ ସେଠି ଦୋଷ ଖଣ୍ଡନ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗ୍ରହ, ଚର ରାଶି ଗୃହ ଦୋଷକାରକ ଭାବରେ ଥିଲେ ଦୋଷ ଖଣ୍ଡନ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, ସ୍ପଷ୍ଟ ଭାବେ ଲେଖାଯାଇଛି। ଇଏ ବିଭ୍ରାନ୍ତିକର ତଥ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିଲେ ଲୋକେ ବିଭ୍ରାନ୍ତିରେ ପଡ଼ୁଛନ୍ତି। ତେଣୁ ସ୍ୱଚ୍ଛ ଟ୍ରାନ୍ସପାରେଣ୍ଟ ହେବାକୁ ପଡ଼ିବ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। 75 ପ୍ଲସ୍ 76 ମୋତେ ଚାଲିଲା, 48 ପ୍ଲସ୍ ଓକିଲାତି କଲି, 40 ବର୍ଷରୁ ଉର୍ଦ୍ଧ୍ୱ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2023 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। କାହିଁକି ମୁଁ କଥା କହିଲି? ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି? ଏଇ କାର୍ଯ୍ୟକ୍ରମ ଆଜ୍ଞା, ଭାଗ୍ୟଫଳ କାର୍ଯ୍ୟକ୍ରମ, ଜନ୍ମ ଜାତକ ବିଭିନ୍ନ କାହିଁକି କାର୍ଯ୍ୟକ୍ରମ? ଆପଣ କହିବେ ନା ଆପଣ କାହିଁକି ଆସୁଛନ୍ତି? ଯଦି ମୋର ଆପଣ ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଜ୍ୟୋତିଷ ଯଦି ପ୍ରକୃତରେ କାହାର ଭାଗ୍ୟ ପରିବର୍ତ୍ତନ କରୁଥାନ୍ତେ, ଆଗ ନିଜ ଭାଗ୍ୟ ବଦଳୁନାହାନ୍ତି, ନିଜ ପରିବାରର ବଦଳାନ୍ତୁ, ତାହେଲେ କାର୍ଯ୍ୟକ୍ରମ କାହିଁକି? ଏଇ ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି। କାହିଁକି ଜ୍ୟୋତିଷ ହେଉଛି ଗୋଟେ ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏମିତି ପୂଜା କରାଯାଉ ଭଗବାନଙ୍କ ପାଖରେ, ଏମିତି ଶରଣାପନ୍ନ, ଫଳାଫଳ ଭଗବାନ ଦେବେ ଆଜ୍ଞା, ଆପଣଙ୍କ ହାତ ନାହିଁ। ଗୀତାରେ ବି ସେଇ କଥା ଲେଖା ହେଲା। ମାର୍ଗଦର୍ଶକ ହିସାବରେ ଆପଣ ପୂଜା ଅର୍ଚ୍ଚନା ମନ୍ତ୍ର ପଠନ କରିପାରିବେ। ଭାଗ୍ୟ ନିଜର ତ ଭାଗ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ତାପରେ ପୋଷ୍ଟମର୍ଟମ ଡିସ୍କସନ୍, ଜନ୍ମ କିଏ ମରିଯିବ, ତାପରେ ବିଭିନ୍ନ ପ୍ରକାର ଡିସ୍କସନ୍, ଏମିତି ହେଇଗଲା, ଆଗରୁ କହିନଥିବେ। ଯଦି ଏସବୁ କଥା କହୁଛନ୍ତି, ଆଗରୁ କହିବାର କିଛି ନାହିଁ, ଏ ବିଭ୍ରାନ୍ତିକର ତଥ୍ୟ। ତେଣୁ ଏଠି ଯେଉଁ ମୁଁ ଆପଣଙ୍କୁ କହିଲି, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଜିଲ୍ଲାଠାରୁ ଦେଶ ବା ପ୍ରଦେଶ, ପ୍ରଦେଶ ଠାରୁ ଦେଶ, ଦେଶ ଠାରୁ ବିଦେଶ, ଯିଏ ମ୍ୟାପ୍ ତିଆରି କରୁଛି, ଆଟଲାସ୍, ତାକୁ ପଚାରନ୍ତୁ। ସିଏ ଯଦି ସ୍ଥଳପଥ ରୋଡ଼ରେ ଯିବେ, ଜଳପଥ ଜଳରେ ଯିବେ ବା ଆକାଶ ପଥ ଯିବେ, ସିଏ କାହିଁକି ଗୋଟେ GPS ଲଗାଉଛି? ସିଏ ତ ନିଜେ ଆଟଲାସ୍ କରିଛି, ମ୍ୟାପ୍ କରିଛି, କେବଳ ମାର୍ଗଦର୍ଶକ ପାଇଁ। ଏ ଶାସ୍ତ୍ରଟା ହେଲା କେବଳ ମାର୍ଗଦର୍ଶକ, ପ୍ରିଭେଣ୍ଟିଭ ଆଣ୍ଡ ପ୍ରିକସନ୍ ମେଜର୍ସ, ପ୍ରତିକାର ପ୍ରତିଷେଧକ। ଫଳାଫଳ ଆପଣଙ୍କ ହାତରେ ନାହିଁ ଆଜ୍ଞା, ଆପଣ କର୍ମ କରିବେ। ମୁଁ ଗୀତା କଥା କହୁଛି। କାହିଁକି ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ଆମିଷ, ନିରାମିଷ, ତରଳ, କଠିନ, କୋ ପର୍ଯ୍ୟନ୍ତ ନା ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ରକ୍ତକାନି ଟିକେ ପଳା, ପନିଆର ଭାଇ ଅସ୍ଥିକାନି ପଳା, ଯିବ ଆଜ୍ଞା? ମେସିନ୍ ଭଗବାନ ସେମିତି ସୃଷ୍ଟି କରି, ସେ ଆମେରିକାରେ ଜନ୍ମ ହଉ ବା ମଙ୍ଗଳ ପୃଷ୍ଠରେ ଜନ୍ମ ହଉ କିମ୍ବା ଭାରତରେ ଜନ୍ମ ହଉ, ଓଡ଼ିଶାରେ ଜନ୍ମ ହଉ, ଗଞ୍ଜାମରେ ଜନ୍ମ ହଉ, ସମସ୍ତଙ୍କ ମେସିନ୍ ଗୋଟେ। ତେଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରିବେ। ଓଡ଼ିଆରେ ଯଦି କହିବା, କୃ ଧାତୁରୁ ଆସିଛି, ଭଗବାନଙ୍କ କୃପା। କୃ ଧାତୁରୁ କରିକିରି ପା is equal to Kripa, do and get. Unless you do, how can you get it? ଭାଗ୍ୟ କ'ଣ ଜ୍ୟୋତିଷଙ୍କୁ ଆସୁନି? ଆପଣ ଯଦି କହିବେ ଯେ ଆଜ୍ଞା ଶନି ମହାଦଶା ପଡ଼ିଛି, ଶନି ମନ୍ଦିରରେ ପୂଜା କରନ୍ତୁ, ଶନି ମହାଦଶା ପଡ଼ିଛି, ହନୁମାନ ମନ୍ଦିରରେ ପୂଜା କରନ୍ତୁ, ଶନି ମହାଦଶା ପଡ଼ିଛି, ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ, ତାହେଲେ ଶନି ମନ୍ଦିର, ହନୁମାନ ମନ୍ଦିର, ଯାହା ଯାହା ଆପଣ ଶିବ ମନ୍ଦିରର ପୂଜାରୀକି ତ ଦଶା ଲାଗିବନି, କାହିଁକିନା ସକାଳ 4କି ଯାଉଛି, ରାତି 8କୁ ଆସୁଛି। ଇଏ ବିଭ୍ରାନ୍ତିକର ତଥ୍ୟ। ଡାକ୍ତରକୁ କ'ଣ ରୋଗ ହେବନି? ଜ୍ୟୋତିଷଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବ ନାହିଁ? ପୋଲିସ ଅପରାଧ କଲା କ'ଣ ଜେଲକୁ ଯିବ ନାହିଁ? ସବୁ ଆଜ୍ଞା ଭଗବାନଙ୍କ ନିର୍ଦ୍ଦେଶରେ ପରିଚାଳନାରେ କର୍ମଫଳ ଭୋଗିବାକୁ ଆମେ ଆସିଛେ। ଭଗବାନ ଶ୍ରୀକୃଷ୍ଣ ରାମଚନ୍ଦ୍ର ମଧ୍ୟ ନିଜ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରରେ ଜନ୍ମ ହେଲେ। ଆଉ ଆପଣ କହିବେ ମୁଁ ଏମିତି କରିଦେବି ସେମିତି, ବିଭ୍ରାନ୍ତିକର। ତାକୁ ଧରି ସୁବିଧା ଯେଉଁମାନେ କାଉଣ୍ଟର କରୁଛନ୍ତି ବିଭିନ୍ନ ପ୍ରକାର, ଆପଣ ଦେଖିବେ ସନ୍ଧ୍ୟା ଭିତରୁ ଘରେ ଝିକି ହେଉଛନ୍ତି। କର୍ମଫଳ କେବେ ହେଲେ ନଷ୍ଟ ହେବ ନାହିଁ। ଯଦି ଆପଣ କର୍ମଫଳ ନଷ୍ଟ ହେଉଥାନ୍ତା, ତାହେଲେ ତ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ବୋଲି ତିନିଟା କର୍ମ ନଥାନ୍ତା। ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ଚୁମ୍ବକରେ କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାର ଫେରେ। କାରଣ ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଗୋଟିଏ ଗୋଟିଏ ରାଶିରେ ଆପଣ ଦେଖିବେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା। ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଶୃଙ୍ଖଳିତ ଭାବରେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ମେଷ। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ। କାହିଁକିନା ଶନିଙ୍କ ନାଁରେ ବହୁତ ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟ କରିବାକୁ ଚାହୁଁଛନ୍ତି। କର୍ମଫଳ ଭୋଗିବ ଶନି ଯେ ଟାସ୍କ ମାଷ୍ଟର, ସେଥିରେ ହେରଫେର ନାହିଁ ଆଜ୍ଞା।
ଆପଣ ଯେତେ ପ୍ରକାର ଆପଣ କଲେ ମଧ୍ୟ ଯୋହ କର୍ମ କରିଛନ୍ତି ଭୋଗିବେ ଆଜ୍ଞା। ଜଗନ୍ନାଥ ଭୋଗିବାକୁ ଆସିଲେ ଆଜ୍ଞା, ବାହୁ ଅଛି ହାତ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ମୁଖ ଅଛି କାନ ନାହିଁ, କାହିଁକି? କର୍ମଫଳ ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି। ଆକୁ ଯଦି ବିତଣ୍ଡା ଯୁକ୍ତି କରିକି ଜଣେ କାଟୁଥିବ ଜଣେ କରୁଥିବ ବୋଲେ ଆପଣଙ୍କ ଶାସ୍ତ୍ର ଉପରେ ବିଶ୍ୱାସ ପଳାଇବ। ପ୍ରତ୍ୟେକ ଜିନିଷର ପ୍ରାୟଶ୍ଚିତ ଅଛି, କିନ୍ତୁ ଶୃଙ୍ଖଳିତ ଭାବରେ। ଯଦି ଶାସ୍ତ୍ର କହିଲା ଗୋଡ଼ ବାଜିଲେ ବିଷ୍ଣୁ କୁହାଯିବ ବୋଲେ ତା ମାନେ ଏହା ନୁହଁ ଯେ ଆପଣ ଉଦ୍ଦେଶ୍ୟମୂଳକ ଭାବରେ ଅଣ୍ଟାକୁ ନାତ ପକାଇବେ ବିଷ୍ଣୁ କହିଲେ କ୍ଷମା ନାହିଁ ଆଜ୍ଞା। ବଜାରରେ ଇରେଜର ମିଳେ, ଭୁଲ କଲେ ସଂଶୋଧନ। ତା ବୋଲି ବଜାରରେ ଇରେଜର ମିଳୁଛି ଜାଣିଶୁଣି ଭୁଲ କରି ଭୁଲ ହେଇଗଲା ସଂଶୋଧନ। ଇଏ ହେଲା ବାସ୍ତବତା। ଯଦି ବୃଷ ରାଶି କଥା ଚିନ୍ତା କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣ। ଆମେ ଯେତେ ପ୍ରକାର ଦେଖନ୍ତୁ, ରବି ଗୋଟେ ଘରୁ ଚଳନ ହେବା ପାଇଁ ମାସେ ଆମେ ନେଉଛୁ, ଯେହେତୁ କି ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ। ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1 ବର୍ଷ 1 ମାସ। ଶନି ପୁରା କୁଣ୍ଡଳୀକୁ ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, 30 ବର୍ଷ। ମୁଖ୍ୟ ତା ଭାବରେ ଆମେ ଆଲୋଚନା କରୁଛେ। ବେଳେବେଳେ ରାହୁ ଆଉ କେତୁ 1.5 ବର୍ଷ ଲେଖେ, ଆକୁ ତୁଳନାତ୍ମକ ଭାବି ଆପଣ ଗୋଚରଟା ଆମେ ବିଚାର କରୁଛେ। କିନ୍ତୁ 50% ରହିଲା ଆପଣଙ୍କ ଜାତକ, ଜାତକ ହେଲା ଆପଣଙ୍କର ଥିଓରି, ଗୋଚର ହେଲା ଆପଣଙ୍କର ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ 50ରୁ 49 ଆଣିବେ, କିନ୍ତୁ ଥିଓରିରେ 50ରୁ 10 ଆଣିଲେ ଫେଲ୍। ଫଳାଫଳ ତାକୁ ଧରି କରାଯିବ। ତେଣୁ ମିଥୁନ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଇନ ପରୀକ୍ଷା ଦେଉଛନ୍ତି ବା ସାକ୍ଷାତକାର କରି ଆଇନ ବିଚାର ବିଭାଗରେ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ସେମାନଙ୍କ ରାସ୍ତା ସରଳ ସୁଗମ ହେବ। ଆଇନ ବ୍ୟବସାୟୀମାନେ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେବେ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ। ଏହା ବ୍ୟତୀତ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ ଯୋଗୁଁ ଆପଣ ଦେଖିବେ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି ବା ଟ୍ୟାକ୍ସ ପ୍ରାକ୍ଟିସ୍ କରୁଛନ୍ତି, ଦେଖିବେ ଅତ୍ୟନ୍ତ ଭାବରେ ଉପାର୍ଜନକ୍ଷମ ହେବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ପାଇବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଢେଗ ଢାମୁଳିଆ ବହୁତ ଅଛି ଆଜ୍ଞା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ବୋଲି କୁହାଗଲା, ମୁଁ ଦ୍ୱିମତ ନୁହଁ, କିନ୍ତୁ ସବୁବେଳେ ପ୍ରବାଦକୁ ନିର୍ଭରଶୀଳ ହେବା ଠିକ୍ ନୁହଁ। କାହିଁକି ଏ କଥା ଆପଣଙ୍କୁ କହିଲି, ପ୍ରବାଦରେ କୁହାଯାଇଛି ଧୀର ପାଣି ପଥର କାଟେ। ତାର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? Justice delayed justice denied କୁହାଗଲା, ଜଷ୍ଟିସ୍ ହାରିଡ୍ ଜଷ୍ଟିସ୍ ବାରିଡ୍। ବିଳମ୍ବ କରିବେ ନା ତରତର ହେବେ, ତେଣୁ ଇନ୍ ବିଟୱିନ୍। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ କ୍ଷଣକୋପି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବେ। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଏ ଯେଉଁ କର୍କଟ ରାଶିରେ ଆପଣମାନଙ୍କୁ କୁହାଯାଉଛି ଅଷ୍ଟମ ଶନି ଏମିତି କରିବ ସେମିତି, ଏସବୁ ଖାଲି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଭାରତ ବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର 8/4, ଆଉ ତାଙ୍କୁ କ'ଣ ପ୍ରଯୁଜ୍ୟ ହେବନି? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଏମାନେ ଯେଉଁ କହୁଛନ୍ତି ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ଏକା ରାଶି ଯେମିତି ରାଜଜୋଟକ ହେବ ନାହିଁ। ପ୍ରଥମେ ଆପଣ କରିଥିବା କର୍ମ, କି କର୍ମ କରିଛନ୍ତି, ଫଳାଫଳ। ଏଇ ଯେଉଁ ଗୋଚର ପ୍ରକାର ଆମେ ଫଳାଫଳ କହୁଛେ, ଏଇଟା ପ୍ରାକ୍ଟିକାଲ। ଥିଓରିରେ ଯଦି ଭଲ ଥିବ, ମିଶ୍ରିତ ଫଳ ଦେବ। ତେଣୁ କର୍କଟ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ବୁଝିଗଲେ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। 23 ବର୍ଷ ହେଲା କହି କହି ଆସୁଛି ଡାଇଲଗ, କାହିଁକିନା ସିଂହ କେବେ ଘାସ ଖାଇବ ନାହିଁ। ଦୁଃସାହସିକ ପଦକ୍ଷେପ ନେବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବ। ଗଲା ବର୍ଷ ଭଲ ନଥିଲା, ବର୍ତ୍ତମାନ ଆପଣଙ୍କର ଯେଉଁ ଶନି ଚଳନ ହେଲେ ସିଂହ ରାଶିଠାରୁ କୁମ୍ଭ ରାଶି ଶନି ସପ୍ତାହ, ପୁଣି 22 ଏପ୍ରିଲରେ ବୃହସ୍ପତି ଆସିଯିବେ 13 ମାସ ପାଇଁ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଯଦି ଆଜି ବିଚାର କରିବା, ସିଂହ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ମାନେ ଆଜ୍ଞା ଆପଣ ବିଶ୍ୱାସ କରିପାରିବେ ନାହିଁ, 3-4 ବର୍ଷ ତଳେ କନ୍ୟା ଧନୁ ପାଇଁ ମୁଁ ବାରମ୍ବାର ଖରାପ କହିଲେ ମୋତେ ଘନ ଘନ ଫୋନ୍ ଆସିଲା। ଲୋକ ବି ପଚାରିଲେ, ଆଜ୍ଞା ଆପଣଙ୍କର କିଏ ବୋଲେ ସମସ୍ତଙ୍କ ଶତ୍ରୁ ଅଛି, ମୁଁ କ'ଣ ସେଥିରୁ ବାହାର କି ନାଇଁ? କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦେଖିବା କଥା, କାରଣ ଆମ ପରିବାରରେ କ'ଣ ନାହାନ୍ତି। ମୋର କହିବାର ଅର୍ଥ ବାସ୍ତବତା କ'ଣ ଲୋକଙ୍କ ଦୃଷ୍ଟିଗୋଚର କର, ବିପଦଗାମୀ କର। ଭଗବାନ କେବେ କ୍ଷମା ଦେବେ ନାହିଁ ଆଜ୍ଞା। ତେଣୁକରି ଆପଣ ନିଜେ ନ୍ୟାୟ ଦୁଇ ଜଣଙ୍କୁ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜର ବିବେକ, ଆପଣ ଯେଉଁ ଦିଅଁ ଦେବତାଙ୍କୁ ପୂଜା କରୁଛୁ ସେଇ ଜଣଙ୍କୁ ତ ଉତ୍ତର ଦେବ, ଲୁଚିକିରି ଦିଅ କି ବାହାରେ ଦିଅ। ତେଣୁ ମୋର କହିବାର କ'ଣ, କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ମାନେ ଘରେ ଯଦି ଅବିବାହିତ ପୁଅ ଝିଅମାନେ ରହିଯାଇଛନ୍ତି, ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ ହେବ। ବେକାର ମାନେ ଦେଖିବେ, ସେ ବିଜ୍ଞାନ ଷ୍ଟୁଡେଣ୍ଟ ହଉ, କଳା ହଉ, ବା ଆପଣଙ୍କର ବୈଷୟିକ ଶିକ୍ଷା ଟେକ୍ନିକାଲ ହଉ, ଭେଷଜ ମେଡ଼ିକାଲ ହଉ, ଯେଉଁମାନେ ପାଠ ପଢ଼ିକି ରହିଛନ୍ତି ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ଯୋଗୁଁ ଆଜି ମନୋବଳ ସୁଦୃଢ଼ ରହିବ। ପ୍ରତିକାରର ଆବଶ୍ୟକତା। ତୁଳା ଆଜ୍ଞା ନା ବି ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଅତି ଚତୁର ଆଜ୍ଞା, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବିଚାରାଧୀନ ଥିବା ଆଇନ ଅଦାଲତର ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ବହୁ ଦିନ ଧରି ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ କରିବେ। ବାପା ମାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକ। ବିଛା ରାଶି କ୍ଷମା କରିବେ ଆଜ୍ଞା, ମୁଁ ବାରମ୍ବାର କହିଛି, ଓଡ଼ିଆ ମାନେ ଆପଣଙ୍କର ଇଂରାଜୀ ନୂଆ ବର୍ଷରେ ଆଗକୁ ଆସୁଛି 14/4/2023 ଶୁକ୍ରବାର ଦିନ ଓଡ଼ିଆ ନୂଆ ବର୍ଷ, ସେଇଠୁ ଟିକେ ସ୍ଥିତି ବଦଳିବ। କିନ୍ତୁ ସେହି ପର୍ଯ୍ୟନ୍ତ ବିଛା ରାଶିର ଖରାପ। ଆଉ ଆଜିର କଥା ନିଶ୍ଚିତ ଭାବେ ତାର ଅଂଶ ବିଶେଷ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଜନପ୍ରିୟତା ହ୍ରାସ ହେବ। ପ୍ରତ୍ୟେକ କ୍ଷେତ୍ରରେ ଷଡ଼ଯନ୍ତ୍ର ଓ ଚକ୍ରାନ୍ତର ଶିକାର ହେବେ। କ୍ଷମତାର ବଳ ଭିତରେ ଥିଲେ ମଧ୍ୟ ଲୋକମାନେ ଏପରିକି ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଇପାରେ। ସ୍ୱଭାବର ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ ସ୍ୱଭାବରେ ପରିବର୍ତ୍ତନ ଆସନ୍ତି, ମିଥ୍ୟା ନ କହି ଯେ ସତ୍ୟ ଉପରେ ପର୍ଯ୍ୟବସିତ ହୁଅନ୍ତି, କାହିଁକିନା ସତ୍ୟକୁ କୌଣସି ପ୍ରମାଣ ଦେବାକୁ ପଡ଼େ ନାହିଁ, ନିଶ୍ଚିତ ଭାବେ ଆଜିରେ ଅଧିକାଂଶ ରିଷ୍ଟ ଖଣ୍ଡନ ହେବ, ଆଶା ମଧ୍ୟ ବାସ୍ତବତାରେ ପରିଣତ। ନଚେତ୍ ନିଜେ ନିଜର କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା।
ଦେଖିଲେ ଶନି ଚଳନରେ ତୃତୀୟ ହେଲେ ଶନି, ତୃତୀୟ ହେଲା ବିକ୍ରମ ଜାଗା। ଫେରେ ଶନି ମୂଳ ତ୍ରିକୋଣ ଘରକୁ ଗଲେ। ବୃହସ୍ପତି ଆପଣ ଦେଖିବେ ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଧନୁରାଶି ପାଇଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ଉଦ୍ୟମରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ନୂତନ ବାସଗୃହ କିମ୍ବା ବାସ ଉପଯୋଗୀ ଜାଗା କ୍ରୟ କରିବେ। ନିଜର ନକ୍ସା ପ୍ରକାରେ ନୂତନ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ କୌଣସି ଟେକ୍ନିକାଲ ଏକ୍ସପର୍ଟଙ୍କର ମତାମତ ଲୋଡ଼ି ପାରନ୍ତି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳଚର ସ୍ଥଳଚର। ବହୁତ ଲୋକଙ୍କ ପାଇଁ, କାହିଁକିନା ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ, ଶାସ୍ତ୍ର ଅନୁମୋଦିତ କଥା। ସାଢ଼େ ସାତି ଶନି କାହାକୁ କୁହାଯାଏ? ଯେଉଁଠି ଆପଣଙ୍କ ରାଶି ଅଛି, ରାଶିଠୁ 12 ଘର, ମକର ରାଶିରୁ 12 ଘର ହେଲା ଧନୁ ରାଶି। ତାର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଶନିଙ୍କର ଗୁରୁ। ଲଗ୍ନ ପ୍ରଥମ ଘର 2 ବର୍ଷ 6 ମାସ। ରକ୍ଷକ କେବେ ଭକ୍ଷକ ହେବ ନାହିଁ, ତେଣୁ ତାର ଖରାପ ଦେବ ନାହିଁ। କୁମ୍ଭ ରାଶିକୁ ଚାଲିଲେ 2 ବର୍ଷ 6 ମାସ ପାଇଁ ଦ୍ୱିତୀୟ ମୂଳ ତ୍ରିକୋଣ ଘରେ, ଏଣୁ ସାଢ଼େ ସାତି ଶନି ନାହିଁ। ଏଣୁ ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଯେତେ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କଲେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ। ସନ୍ଦେହ ବଢ଼ିବ, ସନ୍ଦେହ କେଉଁଠି ବଢ଼ୁନି? ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଶରଣାପନ୍ନ ସମର୍ପଣ ଭାବରେ ସମସ୍ତଙ୍କୁ ଠକି ପାରିବେ, ଭଗବାନଙ୍କୁ ତ ଠକି ପାରିବେ ନାହିଁ। ଏଣୁ ଆପଣ ଭାବନ୍ତୁ ଆପଣଙ୍କ ପାଖରେ ଭଗବାନ ଅଛନ୍ତି। God is neither distinct nor distant from you, is within you. ଆପଣଙ୍କଠୁ ଦୂରରେ ନାହାନ୍ତି କି ଅଲଗା ନାହାନ୍ତି, ଆପଣଙ୍କ ପାଖରେ ଅଛନ୍ତି। ଭଗବାନ ଆପଣଙ୍କ ପାଖରେ ଥିବେ, ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ଥିବ, ବିଚାରପତି ଆପଣଙ୍କୁ ମିଛ କହିପାରିବେ? କହିପାରିବେ ନାହିଁ। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ। ଦିନଟି ଅତ୍ୟନ୍ତ ଶୁଭ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ରାଜନେତାମାନେ କ୍ଷମତାର ବଳୟ ଭିତରେ ରହିବେ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଲାଭକୁ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରି ଡେମିନେଟ୍ ମଧ୍ୟ ପାଇବାର ଯେଉଁ ଆଶା ରଖିଛନ୍ତି, ତା ଫଳପ୍ରଦ ଭୂମିକା ଗ୍ରହଣ ରହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା, ଲଜିକ୍ସ କହୁଛି। ଯେହେତୁ କି ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଘରେ ମୀନ ରାଶି ଗୃହରେ 21 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ଯଦି ଆମେ ବିଚାର କରିବା ଅତ୍ୟନ୍ତ ଶୁଭ। ତାପରେ ମଧ୍ୟ 13 ମାସ ପାଇଁ ମେଷ ରାଶିକୁ ଯିବେ, ଧନ ରାଶିକୁ ଯିବେ 13 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 2024 ମସିହା ପର୍ଯ୍ୟନ୍ତ ମୀନ ରାଶି ପାଇଁ ଭଲ ଚାଲିଛି। ଯଦି ଆଜି ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଯାନବାହନ କ୍ଷେତ୍ରରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଉତ୍ତର ଉତ୍ତର ଉନ୍ନତି କରିବେ। ନୂଆ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଇଏ ଥିଲା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦା ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।